ପୂର୍ବରୁ ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ହୋଇଥିଲା ଶେଷ ଦେଖା। ତଦନ୍ତ ବେଳେ ଏଭଳି ବଡ଼ ସୂଚନା ପାଇଛି ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ 2 ଦିନ ଧରି ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ମାରାଥନ ଜେରା ପରେ ଅନେକ ତଥ୍ୟ ହାସଲ କରିଛି ପୋଲିସ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ପ୍ରେମିକ ଭୀମସେନ ବିରୋଧରେ ଲାଗିଲା ବିଏନ୍ଏସ୍ର ସଙ୍ଗୀନ ଧାରା 69। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଛନ୍ଦି ହୋଇଛନ୍ତି ଅଭିଯୁକ୍ତ ଭୀମସେନ। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ଶେଷ ଦେଖା ହୋଇଥିବା ନେଇ ବଡ଼ ତଥ୍ୟ ମିଳିଛି। ଭୁବନେଶ୍ୱରରେ ରହିବା ସମୟରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଭୀମସେନ ବିବାହ ପାଇଁ ସିଧାସଳଖ ମନା କରିଥିବା ଅଭିଯୋଗ ତଦନ୍ତରେ ସ୍ପଷ୍ଟ ହୋଇଛି। କେଉଁ ପରିସ୍ଥିତି ଏବଂ କେଉଁ କାରଣ ପାଇଁ ବିବାହ ଭାଙ୍ଗିଥିଲା, ସେ ନେଇ ପୋଲିସକୁ ପ୍ରମାଣ ମିଳିଛି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ଆମକୁ ବାରଙ୍ଗ କେସ୍ରେ ଅନରେବଲ୍ କୋର୍ଟ 2 ଦିନିଆ ରିମାଣ୍ଡ ଦେଇଥିଲେ। ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଆମର ଡିଟେଲ ଯେଉଁ କିଛି ପଏଣ୍ଟସ୍ ଉପରେ ଇନଭେଷ୍ଟିଗେସନର କ୍ଲାରିଟି ଦରକାର ଥିଲା, ସେ ଆମେ ନେଇଯାଇଛୁ। ତା ଭିତରେ କିଛି କିଛି ଜିନିଷ ଆହୁରି ଆମକୁ କ୍ଲାରିଟି ଆସିଛି, ସେ ଦିଗରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ ଏବେ।
କ'ଣ ମିଳିଲା ସାର୍?
ଯେମିତି ଯେଉଁ ମୁଖ୍ୟ ଯେଉଁ ଆମକୁ ମିଳିଛି, ତା ଭିତରେ କି ତାଙ୍କ ଆଡ଼ୁ ବି ଯେଉଁ ରିଫ୍ୟୁଜାଲ୍ ଟୁ ମ୍ୟାରେଜ୍ର ଯେଉଁ ଆଲିଗେସନ୍ ଥିଲା, ସେ ବିଷୟରେ ବି ସବଷ୍ଟାନ୍ସିଏଟ୍ ହେଉଛି। ତାଙ୍କର ସାଙ୍ଗରେ ଦେଖା କରିବା ବି, ଯେଉଁ 7 ଦିନ ଆସିକି ଭିକ୍ଟିମ୍ ରହୁଥିଲେ, ତା ଭିତରେ ଦେଖା ବି ହେଇଛନ୍ତି ବୋଲି ସେ ଡିସକ୍ଲୋଜ୍ କରିଛନ୍ତି। ତ ସେ ଯେଉଁଠି ଦେଖା କରିଥିବେ, ସେ ଜାଗାରେ ବି ଆମେ ପଚରା ଉଚରା କରିବୁ, ଇନଭେଷ୍ଟିଗେସନର ପାର୍ଟ ରହିବ। ତାପରେ ତାଙ୍କର ଯେଉଁ ଇଏ ଅଛି, ଆମର ରିଫ୍ୟୁଜାଲ୍ ଟୁ ମ୍ୟାରେଜ୍ର ଯେଉଁ କହିଛନ୍ତି, କେଉଁ କାରଣବଶ ହେଲା, ସେ ବିଷୟରେ ବି କିଛି ଆମକୁ ଆଇଡ଼ିଆ ଦେଇଛନ୍ତି। ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଆଉ କିଛି ଦଫା ଯୋଡ଼ି ହେବ କି?
ନିଶ୍ଚିତ ଲାଗିବ, ଯେହେତୁ ଏବେ ତ ରେଜିଷ୍ଟ୍ରେସନ୍ ଆଉ ଚାର୍ଜସିଟ୍ ଭିତରେ ଆମର ସୁପରଭିଜନ ରୁହେ ସିନିୟର ଅଫିସରଙ୍କ ଠାରୁ। ଇଏ କେସ୍ର ସୁପରଭିଜନ ବି ହେଇଛି, ସ୍ପେଶାଲ ରିପୋର୍ଟ କେସ୍ ୟାକୁ ଟ୍ରିଟ୍ କରାହେଇଛି। ତ ନିଶ୍ଚିତ ଯେଉଁ ଡିସକ୍ଲୋଜ୍ ହେଉଛି, ଇଭିଡେନ୍ସ ଆସୁଛି, ସେ ଅନୁସାରେ ଆମେ ଫାଇନାଲ୍ ଚାର୍ଜସିଟ୍ ବେଳେ ଦଫା ବି ଚେଞ୍ଜ ହେଇଯିବ।
ଆଉ ରିପୋର୍ଟର ବିଶ୍ୱଜିତ ଦାସ ଯୋଡ଼ିଛନ୍ତି। ବିଶ୍ୱଜିତ, ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣାର ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ପୁରୁଷ ବନ୍ଧୁ ଏକଥା ସ୍ୱୀକାର କରିଛନ୍ତି ଯେ ଚନ୍ଦ୍ରିକାଙ୍କ ମୃତ୍ୟୁ ପୂର୍ବରୁ ସେମାନେ ଦେଖା ହୋଇଥିଲେ। ଶେଷ ଦେଖାରେ କ'ଣ ଏମିତି କଥା ହେଲେ ଯେ ଚନ୍ଦ୍ରିକାଙ୍କର ତାପରେ ମୃତ୍ୟୁ ଖବର ଆସିଲା?
ଦେଖନ୍ତୁ, ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ଯିଏ ପୁରୁଷ ବନ୍ଧୁ ରହିଛନ୍ତି ଭୀମସେନ ଟୁଡୁ, ତାଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି ଏବଂ ଯେଉଁ 2 ଦିନିଆ ରିମାଣ୍ଡ ପୋଲିସ ଆଣିଥିଲା ଏବଂ ଭୀମସେନ ଠାରୁ ଅନେକ ତଥ୍ୟ ଓଗାଳିଛି କମିଶନର ପୋଲିସ। ଗୋଟିଏ ପଟେ ଆପଣ ଜାଣିଛନ୍ତି, ଯେଉଁ 2 ଦିନିଆ ରିମାଣ୍ଡରେ ଯେଉଁ ଟେକ୍ନିକାଲ ବା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମିଳିଥିଲା, ସେଇ ଆଧାରରେ ପଚରାଉଚରା କରାଯାଇଛି ଏବଂ ଏକଥା ସବୁ ସ୍ୱୀକାର କରିଛି ଭୀମସେନ କି ମୃତ୍ୟୁ ପୂର୍ବରୁ ତା ଦେଖା ହୋଇଥିଲା ଏବଂ ଦେଖା ଭୁବନେଶ୍ୱରରେ ହୋଇଥିଲା। କାରଣ ଯେଉଁ 27 ତାରିଖ ଠାରୁ ଚନ୍ଦ୍ରିକା ଭୁବନେଶ୍ୱର ଆସିଥିଲେ ତାଙ୍କର ସ୍କିନ୍ ଡକ୍ଟର ପାଖକୁ, ସେତେବେଳେ ଯେଉଁ ଭୁବନେଶ୍ୱର ରହିଥିଲେ, ସେତେବେଳେ ଭୀମସେନ ସହିତ ଦେଖା ହୋଇଥିଲା ଏବଂ ଦେଖା ହେବା ପରେ ତାଙ୍କ ସହିତ କଥା କଟାକଟି ହୋଇଛି। ଏ କଥାର ପ୍ରମାଣ ମଧ୍ୟ ମିଳିଛି ଏବଂ ଏକଥା ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛି ଭୀମସେନ। ଅନ୍ୟପଟେ ଯେଉଁ ଦଫା ମଧ୍ୟ ଯେତେବେଳେ ଆପଣ ଜାଣିଛନ୍ତି, କେବଳ 108 ଦଫାରେ ତାକୁ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। କିନ୍ତୁ ଏବେ ତଦନ୍ତ ପରେ ଆଉ ଏକ ଦଫା ଲାଗିଛି 69। 69 ଦଫା ହେଉଛି ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା। ଏ ଦଫା ମଧ୍ୟ ଏବେ ଲାଗିଛି ଏବଂ ଏ ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ଏବଂ ବଡ଼ କଥା ହେଉଛି, ଏସବୁକୁ ଏବେ ପ୍ରମାଣ ଯୋଗାଡ଼ କରୁଛି ଏବଂ ଫାଇନାଲ ଚାର୍ଜସିଟ୍ ବେଳେ ଯେତେବେଳେ କୋର୍ଟରେ ଦାଖଲ କରାଯିବ, ସେତେବେଳେ ଏ ଦଫାକୁ ମଧ୍ୟ ଯୋଡ଼ାଯିବ ବୋଲି ଯାହା କଟକ ଡିସିପି କହିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଦେଖା କରିଛନ୍ତି ଚନ୍ଦ୍ରିକା ଏବଂ ତାଙ୍କ ବୟଫ୍ରେଣ୍ଡ ଭୀମସେନ, ଏବଂ ଦେଖା କରିବା ସ୍ଥାନକୁ ମଧ୍ୟ ଯାଇକି ପୋଲିସ ତଦନ୍ତ କରିବ, ସେଠାକାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଯାହା କଟକ ଡିସିପି ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭୀମସେନଙ୍କ ସହିତ ତାଙ୍କର କଥା କଟାକଟି କ'ଣ ହେଲା, ଯାହାଫଳରେ ଚନ୍ଦ୍ରିକା ମୃତ୍ୟୁ ଆତ୍ମହତ୍ୟା ଭଳି ଉଦ୍ୟମ କଲେ। ନିଶ୍ଚିତ ଭାବରେ ଆମେ କହିପାରିବା, କଟକ କମିଶନର ପୋଲିସ ମଧ୍ୟ ଏକଥାକୁ ସ୍ପଷ୍ଟ କରିଛି କି ଯେତେବେଳେ ବାହାଘର ପ୍ରପୋଜାଲ ଦେଇଥିଲେ ଚନ୍ଦ୍ରିକା, ସେତେବେଳେ ଆକୁ ପୁରା ମନା କରିଦେଇଥିଲେ, ବାହାଘର କରିବେନି, ସିଧାସଳଖ ମନା କରିଥିଲେ। ସେଥିପାଇଁ ଏ ବିବାଦ ଉପୁଜିଥିଲା ବୋଲି ମଧ୍ୟ କଟକ ଡିସିପି କହିଛନ୍ତି। ସେଥିଲାଗି ଏ ଯେଉଁ ଚନ୍ଦ୍ରିକା ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ଚାପ ପକାଯାଇଛି ବୋଲି ଯାହା କୁହାଯାଉଛି।
ତେବେ ଚନ୍ଦ୍ରିକାଙ୍କ ଉପରେ ଚାପ ପକାଯାଉଥିବା କଥା ଆପଣ କହୁଛନ୍ତି, ତେବେ ହୁଏତ ଇଏ ତଦନ୍ତ ସରିବା ପରେ ହିଁ ପୋଲିସ ଆହୁରି ଅନେକ ଗୁଡ଼ିଏ ତଥ୍ୟ ଏମିତି ପାଇପାରିବ।
ଲିପି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।